ଢେଙ୍କାନାଳରେ ଅଭାବନୀୟ ଘଟଣା, ଏକ ଖରାପ ହୋଇଯାଇଥିବା ବୋଲେରୋରେ ମୃତଦେହ ପଡ଼ିରହିଥିବା ଦେଖିବାକୁ ମିଳିଛି। ମୋଟଙ୍ଗା ଥାନା ଗଉଡ଼କାଟେନି ନିକଟରେ ଗାଡ଼ି ଠିଆ ହୋଇଥିବା ବେଳେ ମୃତକ ବାଘଲୁଣ୍ଡା ଗାଁର ଆଦିକନ୍ତ ବେହେରା। ଢେଙ୍କାନାଳ କମଳାଙ୍ଗ ନିକଟ ଜିଏମଆର କାରଖାନାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। କାରଖାନାରେ କାମ କରୁଥିବା ଆଦିକନ୍ଦ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବୋଲେରୋ ସାହାଯ୍ୟରେ ମେଡିକାଲକୁ ନେବାବେଳେ ରାସ୍ତାରେ ଗାଡ଼ି ଖରାପ ହୋଇଯାଇଥିଲା। ତେବେ ସେତେବେଳକୁ ଆଦିକନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଭୟରେ ଡ୍ରାଇଭର ଗାଡ଼ି ଛାଡ଼ି ଛୁ ମାରିଛି। ଏବେ ବି ରାସ୍ତା ଉପରେ ଖରାପ ଗାଡ଼ି ଭିତରେ ମୃତଦେହ ପଡ଼ି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଢେଙ୍କାନାଳର ହେଉଛି ଚିତ୍ର, ଯେତେବେଳେ ଏକ ବୋଲେରୋଟି ଖରାପ ହୋଇଯାଇଛି, ରାସ୍ତା କଡ଼ରେ ଠିଆ ହୋଇ ରହିଛି ବୋଲେରୋଟି, କିନ୍ତୁ ବୋଲେରୋ ଭିତରେ ଏକ ମୃତଦେହ ପଡ଼ି ରହିଥିବା ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଛନ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମୋଟଙ୍ଗା ଥାନା ଗଉଡ଼କାଟେନି ନିକଟରେ ଗାଡ଼ି ଠିଆ ହୋଇଥିବା ବେଳେ ମୃତକ ବାଘଲୁଣ୍ଡା ଗାଁର, ଯାହା ସୂଚନା ମିଳୁଛି ତାଙ୍କର ପରିଚୟ ହେଉଛି ଆଦିକନ୍ତ ବେହେରା। ଢେଙ୍କାନାଳ କମଳାଙ୍ଗ ନିକଟ ଜିଏମଆର କାରଖାନାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ତେବେ କାରଖାନାରେ କାମ କରୁଥିବା ଆଦିକନ୍ତ ଆହତ ହୋଇଥିଲେ, କିନ୍ତୁ ବୋଲେରୋ ସାହାଯ୍ୟରେ ମେଡିକାଲକୁ ନେବାବେଳେ ରାସ୍ତାରେ ଯେତେବେଳେ ଗାଡ଼ିଟି ଖରାପ ହୋଇଯାଇଛି ସେତେବେଳେ ଆଦିକନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଭୟରେ ଡ୍ରାଇଭର ଜଣକ ଗାଡ଼ିଟିକୁ ଛାଡ଼ିଦେଇ ସେଠାରୁ ଫେରାର ହୋଇଛି। ଏବେ ବି ରାସ୍ତା ଉପରେ ଖରାପ ଗାଡ଼ି ଭିତରେ ମୃତଦେହ ପଡ଼ି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, କାରଣ ଆହତ ବ୍ୟକ୍ତିଙ୍କୁ ଯେତେବେଳେ ନିଆଯାଉଥିଲା ମେଡିକାଲକୁ, କିନ୍ତୁ ରାସ୍ତାରେ ଯେତେବେଳେ ବୋଲେରୋଟି ଖରାପ ହୋଇଯାଇଛି ସେତେବେଳେ ରାସ୍ତାରେ ହିଁ ବୋଲେରୋଟିକୁ ଛାଡ଼ିକରି ଡ୍ରାଇଭରଟି ଫେରାର ମାରିଛି, କିନ୍ତୁ ମୃତଦେହ ଏବେ ବି ବୋଲେରୋ ଭିତରେ ପଡ଼ି ରହିଛି।